କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଯାଜପୁର ବାରୁଣୀ ଘାଟ ପରିଦର୍ଶନ କରିଥିଲେ। ଦୀର୍ଘ ବର୍ଷ ପରେ ମହାବାରୁଣୀ ସ୍ନାନ ଯୋଗ ପଡ଼ୁଥିବାରୁ ରାଜ୍ୟ ଓ ରାଜ୍ୟ ବାହାରୁ ବହୁ ସାଧୁସନ୍ଥ ଏକତ୍ର ହେଉଥିବାର ଜଣାଯାଏ। ଆସନ୍ତା ଶନିବାର 25 ତାରିଖରେ ନକ୍ଷତ୍ରଯୁକ୍ତ କୁମ୍ଭ ଲଗ୍ନ ପଡ଼ୁଥିବାରୁ ବୈତରଣୀ ନଦୀରେ ମହାବାରୁଣୀ ଯୋଗ ପଡ଼ୁଅଛି। ଶନିବାର କୁମ୍ଭଯୁକ୍ତ ହେଉଥିବାରୁ କୁମ୍ଭମେଳା ହେଉଅଛି। ଏହି ମହାଯୋଗରେ 5 ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ହେବାର ଆକଳନ କରାଯାଉଛି। ବହୁ ସଂଖ୍ୟାରେ ଜନସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ବ୍ୟାପକ ପ୍ରସ୍ତୁତି କରିଅଛି। ଏହି ପରିପ୍ରେକ୍ଷୀରେ କେନ୍ଦ୍ରାଞ୍ଚଳ ଆଇଜି ଯାଜପୁର ଗସ୍ତ କରି ବାରୁଣୀଘାଟ, ବରାହନାଥ ମନ୍ଦିର ଓ ମେଳା ପଡ଼ିଆ ପ୍ରଭୃତି ପରିଦର୍ଶନ କରିବା ସହ ଜିଲ୍ଲା ଏସ୍ପି ଅନୁପ ସାହୁ, ଅତିରିକ୍ତ ଏସ୍ପି, ଡିଏସ୍ପି, ଆଇଆଇସି ପ୍ରଶାନ୍ତ ମଲ୍ଲ, ପୌରପାଳ ଭବପ୍ରସାଦ ଦାସ ପ୍ରଭୃତିଙ୍କ ସହ ଆଲୋଚନା କରିଥିଲେ। ଟ୍ରାଫିକ୍, ଗାଡ଼ି ପାର୍କିଂ, ନଦୀ ଭିତରେ ବ୍ୟାରିକେଡ୍, ଅଗ୍ନିଶମ ବିଭାଗ ଦ୍ୱାରା ସୁରକ୍ଷା ପ୍ରଭୃତି ସମୀକ୍ଷା କରିଥିଲେ। ଯାଜପୁର ବିଧାୟକ ତଥା ଶକ୍ତିମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ ସମସ୍ତ କାର୍ଯ୍ୟ ତଦାରଖ କରିବା ସହ ଶ୍ରଦ୍ଧାଳୁଙ୍କ ସୁରକ୍ଷା ପାଇଁ ଯାଜପୁର ସହରରେ ଥିବା ସମସ୍ତ ପୂଜା କମିଟି, କ୍ଲବ ଓ ସ୍ୱେଚ୍ଛାସେବୀମାନଙ୍କୁ ଅନୁରୋଧ କରିଛନ୍ତି।
ଦ୍ୱିତୀୟ କଥା ହେଲା, ବହୁ ପରିମାଣରେ ଲୋକ ଘାଟକୁ ଯିବେ ସ୍ନାନ କରିବାକୁ, ସେ ଲୋକଙ୍କର କେମିତି ରେଗୁଲେସନ୍ ହେବ ତାକୁ ନଜରରେ ରଖି ବନ୍ଦୋବସ୍ତ କରାଯିବ। ଆପଣ ଜାଣିଛନ୍ତି, ଖାଲି ଓଡ଼ିଶାରୁ ନୁହେଁ, ଓଡ଼ିଶା ବାହାରୁ ବି ଆମେ ଆଶା କରୁଛୁ ଭକ୍ତଜନ ଏଠିକି ଆସିବେ। ସେଥିପାଇଁ ଯେଉଁ ଗାଡ଼ିରେ ଆସିବେ ତାର ପାର୍କିଂ ପାଇଁ ଏଇ ଯେଉଁ ଯାଜପୁର ପବିତ୍ର ବିରଜା କ୍ଷେତ୍ରକୁ ଯେଉଁ ଏଣ୍ଟ୍ରି ଅଛି, ସେ ବିଭିନ୍ନ ସ୍ଥାନରେ ଆମେ ପାର୍କିଂ ବ୍ୟବସ୍ଥା।
ଯାଜପୁର ଅଜୟ ରାଉଳଙ୍କ ରିପୋର୍ଟ, ମେଟ୍ରୋ ଟିଭି।